ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦୋକାନକୁ ତ ବହୁତ ସାରା ଜିନିଷ ପଳେଇ ଯାଇଛି। ଦେଖନ୍ତୁ, ଏ ବ୍ରସ୍ ସବୁ ପଳେଇ ଯାଇଛି, ବ୍ରସ୍, ପେଷ୍ଟ, ଏ ପେଷ୍ଟ ବି ଆସିଛି ଆଉ ବ୍ରସ୍ ବି ଆସିଛି। ଦେଖନ୍ତୁ, ଏଇଟା ହେଉଛି ବ୍ରସ୍, ଭିକୋ ପେଷ୍ଟ, ଗୋଟେ ଗୋଟେ ଫ୍ରି ଅଛି। ଏଇଟା ଗୋଟେ ଗୋଟେ ଫ୍ରି ଅଛି। ଭିକୋ ପେଷ୍ଟ ଏଇଟା ଗୋଟେ ଗୋଟେ ଫ୍ରି ଅଛି। ଆପଣମାନେ ଚାହିଁବେ ନେଇପାରିବେ, ଗୋଟେ ଗୋଟେ ଫ୍ରି ଅଛି। ଏଇଟା ବି ସେ ଗୋଟେ ଗୋଟେ ଫ୍ରି ଅଛି। ଏଇଟା ଗୋଟେ ଗୋଟେ ଫ୍ରି ଅଛି। ବଡ଼ ପେଷ୍ଟ ଦେଖନ୍ତୁ, ପୁରା କେତେ ବଡ଼ ପେଷ୍ଟ ହେଇଛି ଏଇଟା। ଏଥିରେ ବି ସେ ଗୋଟେ ଗୋଟେ ଫ୍ରି ଅଛି, ପୁରା ବଡ଼ ପେଷ୍ଟ। ଏଇଟା ଛୋଟ, ଏଇଟା ଛୋଟ ପେଷ୍ଟ ଏଇଟା। ଏଥିରେ ଗୋଟେ ଗୋଟେ ଫ୍ରି ନାହିଁ। ଆଉ ଏଇଟା ଦେଇଛି, ଏଇଟା ଏକ୍ସଟ୍ରା 4% କାଟିକି ଦେଇଛନ୍ତି। ଆଉ ବ୍ରସ୍ ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ବ୍ରସ୍ ରହିଛି। ଏଇଟା ଭିକୋ ବ୍ରସ୍, କେତେ ବ୍ରସ୍ ଦେଇଛି ଏଇଟା ଦେଖନ୍ତୁ। ଏଇଟା 15 ଟଙ୍କା, 22 MRP, 15 ଟଙ୍କା ବିକା ହେବ। ଯାହାର ଦରକାର ନେଇପାରିବେ, ହୋଲସେଲିଂ ବି ନେଇପାରିବେ, କିଛି କଥା ନାହିଁ। ହୋଲସେଲିଂ ବାଲା ଆସନ୍ତୁ, ନେଇଯାଆନ୍ତୁ। ଆଉ ଟିକେ ରେଟ୍ ଆପଣଙ୍କୁ ବି କମ୍ ପଡ଼ିଯିବ ଏଇଟା। ଏ ବ୍ରସ୍ ଦୁଇଟା ବ୍ରସ୍ ଅଛି, ଏଇଟା ତାର ଟିକେ ଭଲ ଅଛି। ଏଇଟା ଦେଖନ୍ତୁ, ଏ ବ୍ରସ୍ଟା ଭଲ ଅଛି, 44 MRP, ଏଇଟା 30 ଟଙ୍କା ବିକା ହେବ। ଆପଣମାନେ ଆସନ୍ତୁ, ବ୍ରସ୍ ସବୁ ଖାଲି କରିଦିଅନ୍ତୁ, ପୁଣି ଆଉ ନୂଆ ବ୍ରସ୍ ଆସିବ। ଏଟା ସବୁ ଥୁଆ ହେଇନି, ସବୁ ପଡ଼ିଛି। ଏଇଟା ସବୁ ଥୁଆ ହେବ। ଏ 15 ନା 30 ହେଇଗଲାଣି, 1:30 ଟାଇମ୍, 1:30 ହେଇଯାଇଛି। ବ୍ରସ୍ ସବୁ ଥୁଆ ହେଇନଥିଲା, ଏବେ ଆମେ ଥୋଇ ଦେଉଛୁ ବ୍ରସ୍ ଗୁଡ଼ାକ। ଦେଖୁଛି ଆପଣଙ୍କୁ, ଥୁଆ ହେବ। କାମ କରିବାକୁ ଲୋକ ନାହାନ୍ତି। ଯଦି ଅନଲାଇନ୍ରେ ଗୋଟେ ମିଳନ୍ତା, ମାସକୁ ଟଙ୍କା 5-6 5,000 ଟଙ୍କାରେ ଦେବି। ଯଦି ମିଳନ୍ତା ଗୋଟେ ଆସିକି ରହିବେ ଯଦି, ଆପଣମାନେ ଯୋଗାଯୋଗ ମୋତେ କରିବେ। ଯଦି ମିଳିବ ଯଦି ଯୋଗାଯୋଗ କରିବେ, ରହିବେ ଯଦି। ପଛରେ ସବୁ ଟଙ୍କା ହେବ। ଆଜି ବୋଲବମ୍ ପାଇଁ ସମସ୍ତେ ପଳେଇଛନ୍ତି, ଦୋକାନ ସାରା ସବୁ ଫାଙ୍କା। କାହା ଦୋକାନରେ କୌଣସି ଗୋଟେ ଦୋକାନ ଖୋଲା ନାହିଁ, ସମସ୍ତେ ବୋଲବମ୍ ବୋଲବମ୍ ସାଇଡ୍ ବମ୍ ପାଣି ଢାଳି ଶିବଲିଙ୍ଗରେ। ଆଉ ମୁଁ ତ ସେ ବାକି ନାହିଁ, ମୁଁ ଯାଇପାରୁନି କେତେବେଳେ ପାଣି ଢାଳିବା ପାଇଁ। ଆଉ ପାଣି ଢାଳିବା ପାଇଁ ଆପଣ ଯାଉଛନ୍ତି, ଯିବେ, ମୁଁ ନାଟି ଢାଳିଦେବେ। ଆଉ କାଲି ଗୋଟେ ଚଷମା କିଏ ଛାଡ଼ି ଯାଇଛି, ଏଟା କାଲିର ଚଷମା। ଦେଖନ୍ତୁ, କାଲି ଗୋଟେ ଚଷମା ଛାଡ଼ିଯାଇଛି। ଆଉ ଗୋଟେ ମୋବାଇଲ ବି, ଛୋଟ ମୋବାଇଲ ଅଛି, ଦେଖୁଛି ଆପଣଙ୍କୁ। ସେ ମୋବାଇଲଟା ଆଣିକି, ମୁଁ ମୋବାଇଲଟା ଆଣିକି ଆପଣଙ୍କୁ ଦେଖାଉଛି। ମୋବାଇଲ କୋଉଠି? ଏଇଠି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କାଲିର ମୋବାଇଲ। ଏଇଟା କାଲି ବି କିଏ ଛାଡ଼ିକି ପଳେଇଛି ମୋବାଇଲଟା। ଏଇଟା କାଲିର ରାତିରୁ ଏଇଟା ଛାଡ଼ିକି ପଳେଇଲାଣି କିଏ ଗୋଟେ ମୋବାଇଲଟା। ଦେଖନ୍ତୁ, ଯାହା ରହିଥିବ ସେ ଆସି କଲ୍ କରିକି ନେଇଯାଇପାରିବେ। ଆଉ ଚଷମା, ଛୋଟ ପିଲାଟେ ଗୋଟେ ଚଷମା ଛାଡ଼ି ଦେଇଛି। ଯାହା ପାଇଲେ ଯାହା ଛାଡ଼ିଦେବେ। ମଡ଼ିଦିଅ ଟିକେ ଦେଖିବା। ୱାଓ, ଦେଲୁ, ଭଲ କଲୁ।
No, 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 no.
ମୋ ଡାଇଲଗ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହେଲା, କହିଦେଲି, ସମସ୍ତେ ମନେ ରଖିବେ। ଆଜି କାମ ଟିକେ ଜୋର ଅଛି। ଲାଇଟ୍ ଷ୍ଟାଣ୍ଡ ସେଟା ଆଜି ମୁଁ ଖୋଲିବା। ଆଜି ବହୁତ ଦିନ ହେଲା ଖୋଲା ହେଇନଥିଲା, ଏକ୍ସପାୟାର ହେଇଯିବଣି କ'ଣ, ଖୋଲିକି ଦେଖୁଛି, ଆସନ୍ତୁ ଦେଖିବ। ଖୋଲିକି ଦେଖୁଛି, ବ୍ରସ୍ ସବୁ ନେଇକି ବାହାର ରଖିଦେବା। ରଖି ସାରିଲା ପରେ ଏଇଠି ଖୋଲା ହେବ। ଭିତରେ ଥୋଇଦିଏ, ଭିତରେ ଥୋଇ ସାରିଲା ପରେ ଏଇଟା ଖୋଲା ହେବ, ଲାଇଟ୍ ଷ୍ଟାଣ୍ଡ ଖୋଲା ହେବ।
ଭାଇନା, ଗୋଟେ ଦେଲ କେକ୍ ହଉ।
ଚାହିଁଲଣି ଆସିକି?
ହଁ, କଣ ଜାଣିନି।
ବ୍ରସ୍ ଥୋଇଦେବା, ବ୍ରସ୍ ନ ଥୋଇଲେ ଏଠି ସବୁ ଅଳିଆ ହେଇଯିବ। ଭିତରେ ଥୋଇ ସାରିଲା ପରେ ଏଇଠି ଥୋଇ ଦେଉଛି, ଭିତରେ ଥୁଆ ବ୍ରସ୍ ସବୁ। ଆସିଗଲା ୟୁଟ୍ୟୁବ୍ ଲାଇଟ୍ ଷ୍ଟାଣ୍ଡ, ଆସିଗଲା। ଓପନ୍ କରିବା ଆମେ। କେତେ ଦିନ ଓପନ୍ ହେଇନି, ଓପନ୍ କରିଦେବା। ୟୁଟ୍ୟୁବ୍ ଲାଇଟ୍ ଷ୍ଟାଣ୍ଡ ଆସିଗଲା ଆମର। ବାବା। ଏଇଟା ହେଉଛି ବଟମ୍, ଏଇଟା ଲାଗିବ, ଦେଖନ୍ତୁ, ଏଇଟା ଲାଗିବ ତା ଦେହରେ। ଯାଉଛି।
ଯାଉଛି, ଏଇଟା ସିଧା ହେଉନି କ'ଣ? ଓକେ, ସିଧା ହେଲା। ଏଇଟା ଏମିତି କରିପାରିବ। ଦେଖନ୍ତୁ, ବୁଲୁଛି ଚାରିଆଡ଼େ। ଏଥିରେ ଗେଟ୍ ଦିଆହେଇକି ଚାରିପଟେ ବୁଲୁଛି। ଆଉ ଏଇଟା ନଟା ଦେଇଛି, ଯେଉଁଠି ଆପଣ ରଖିପାରିବେ ନଟା, ସେଠି ଟାଇଟ୍ କରିପାରିବେ କ୍ୟାମେରାଟାକୁ। କ୍ୟାମେରାଟା ଯେଉଁଠି ରଖିପାରିବେ, ସେଠି ଟାଇଟ୍ କରିପାରିବେ। ନଟା ଦେଇଛି। ଏଇଟା ଲଗେଇଦେବା ଏଥିରେ। ଏଇଟା ହେଉଛି ମେନ୍। ଏ ଦେହରେ ଏଇଟା ଲଗେଇଦେବା। ଏଇଟା ଟାଇଟ୍ କରିଦେବା ଟିକେ। ଟାଇଟ୍ ନକଲେ ହେଉନି। ଏ ଦେହରେ ଏଇଟା ଆମେ ଲଗେଇଦେବା। ପୁରା ଫିକ୍ସ କରିଦେବା। ଫିକ୍ସ ହେଇଗଲା। ଏଠି ଲାଗିବ ସେଟା। ସେଟା କ'ଣଟା ଲାଗିବ? ଏଠି ଲଗେଇବାକୁ ପଡ଼ିବ। ଦେଖୁଛି ଆପଣ। ଏଇଟା ନୁହଁ, ଏଇଟା ଲାଗିବନି ଏଠି। ଏଇଟା କ'ଣଟା ଲାଗିବ? ଏଇଟା ଲାଗିବ ବୋଧେ। ନା, ଏଇଟା ଲାଗିବନି। ନା, ଏଇଟା ବି ଲାଗିବନି। ମୁଁ ଜାଣିନି ଲାଇଟ୍ରେ ଠିକ୍ ସେ ଖଞ୍ଜା ଖଞ୍ଜି କ'ଣ ହେଲା। ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ ବୋଧେ ମୋତେ। ଏଇଟା କେଉଁଠି ଲାଗିବ? ଏଇଟା କେଉଁଠି ଲାଗିବ ମୁଁ ଜାଣିନି। ଏତିକି ମାତ୍ର ଦେଇଛି, ୟା ଦେହରେ ଲାଇଟ୍ଟା ଦେଇଛି ଆଉ ଏତିକି ଟୋଟାଲ୍ ଦେଇଛି। ଲାଇଟ୍ଟା ଲାଗିବ ବୋଧେ, ଏ ଲାଇଟ୍ଟା ଲାଗିବ ବୋଧେ। ଏଇଟା ଲାଇଟ୍ ଲାଗିବ ନା କେଉଁଟା ଲାଇଟ୍ ଲାଗିବ ଜାଣିନି। ଏଇଟା ଲାଇଟ୍ ଲାଗିବ ଏଟାରେ। ଠିକ୍ କଥା ତାହେଲେ ଏଇଟା ଲାଇଟ୍ ଲାଗିବ। ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଲାଇଟ୍ ଲାଗିବ ଏଇଟାରେ। ଫିକ୍ସ କରି ଦେଖିବା ଆମେ କୋଉଟାରେ କ'ଣ ଲାଗିବ। ଏଇଟା ତ ଜଣା ନାହିଁ କୋଉଟାରେ କ'ଣ ଲାଗିବ, ତଥାପି ଆମେ ଫିକ୍ସ କରି ଦେଖିବା ଟିକେ। ହଁ, ଠିକ୍ କଥା ଅଛି। ଏଇଟା ଲାଇଟ୍ ଲାଗିବ। ଏଇଟା ଲାଗିବ କେଉଁଠି? ଏଇଟା କ୍ୟାମେରା। ଓହୋ, ଏଇଟା ଏଠି ଲାଗିବ। ନା ତ, ଏଇଟା ପୁଣି ହେଇଗଲା। ଏଇଟା ଲାଗିଲା। ଏଠିଟା ସିଷ୍ଟମ୍ ମୁଁ ଜାଣିପାରୁନି ଏଟା କେମିତି କ'ଣ ଫିଟିଂ ହେବ, ମୋତେ ବି ଜଣା ନାହିଁ ଏହାର। ଏଟା ତ ଲାଇଟ୍, ଏଇଟା କେମିତି କ'ଣ ଲାଗିବ? ଏଇଟା କାଥିରେ, ଏଇଟା କୋଉଠି ଲାଗିବ? ମୋ ଦ୍ୱାରା ଇଏ ନୁହଁ କାମ। ତାର ପେପର ଫେପର କିଛି ଦେଇନି। ଓହୋ, ଏଠି ଦେଇଛି, ଚିତ୍ର ଦେଇଛି। ଚିତ୍ର ଦେଖିକି ଆମେ ଲଗେଇବା। ଏଠି ଦେଖିପାରୁଥିବେ, ଚିତ୍ରଟା ଦେଇଛି। ଏ ଚିତ୍ର ଦେଖିକି ଆମେ ଲଗେଇବା ଏଇଟାକୁ। ଚିତ୍ର ଦେଇଛି, ତାହେଲେ ଏখানে ରହିବ। ଏଟା ଏଥିରେ ପୁସ୍ ହେବ, ଠିକ୍ କଥା। ଏଥିରେ ପୁସ୍ ହେଇକି ଏଇଟା ଟାଇଟ୍ ହେବ। ପୁସ୍ କରିଦେଇଛି, ଦେଖିପାରୁଥିବେ। ଏଇଟା ପୁସ୍ କରିଦେଇଛି ଦେହରେ। ଏଥିରେ ଅଲରେଡ଼ି ଏଇଟା ପୁସ୍ ହେବ। ପୁସ୍ ହେଇକି ଏଇଟା ଟାଇଟ୍ ହେବ। ଟାଇଟ୍, ସ୍ଲୋ ଟାଇଟ୍ କଲେ ଭଲ, ମୋବାଇଲ ଯୋଉଟା ବୁଲେଇ ପାରିବେ। ଟାଇଟ୍ ନ କଲେ ଭଲ, କାରଣ ମୋବାଇଲଟା ଆପଣ ବୁଲେଇ ପାରିବେ ନା। ଆଉ ଏଇଟା ରହିଲା ବାକି। ଏଇଟା ରହିଲା। ଏଇଟା କୋଉଠି ଲାଗିବ ଜାଣିନି। ଏଇଟା ଏଠି ଲାଗିବ। ହଁ, ଠିକ୍ କଥା। ଏଇଟା ଏଠି ଲାଗିବ। ମୋବାଇଲଟା ଏଠି ରହିବ ବୋଧେ। ଯେତିକି ରଖିପାରିବ ଲାଇଟ୍। ଆଉ ଏଇଟା ଟାଇଟ୍ କରିଦେଲା। ଏ ଗୋଟେ ବଟନ୍ଟା ରହିଗଲା। ଏଇଟା କୋଉଠି ଲାଗିବ ଜାଣିପାରିବିନି। ଆଉ ତଥାପି କରେଣ୍ଟ ଦେବା, ଦେଖିବା। କରେଣ୍ଟ ଦେଇକି ଦେଖିବା କେମିତି ହେଉଛି କ'ଣ। ବଟନ୍ ସୁଇଚ୍ ଦେଇଛି ଆଉ ସବୁ ବହୁତ ସାରା ସୁଇଚ୍ ଦେଇଛି। ଅନ୍, ଅଫ୍, ଡାଉନ୍ ପୁରା ସବୁ ଦେଇଛି ସୁଇଚ୍ ୟାର। କରେଣ୍ଟ ଦେଇକି ଆମେ ଦେଖିବା। ଏଠି ଆମର କରେଣ୍ଟ ଅଛି ପାଖରେ। ପାଖରେ ତ କରେଣ୍ଟ ପାଇବିନି ବୋଧେ। ଘୁଞ୍ଚି ଟିକେ ଅଛି ତାର କରେଣ୍ଟଟା ପାଇବନି। କରେଣ୍ଟ ପାଇବା ଦରକାର। ୱାହ ବାବା, ବାବାରେ! ଦେଖିପାରୁଥିବେ, ମୁଁ କରେଣ୍ଟ ଲଗେଇ ଦେଇଛି ଅଲରେଡ଼ି ୟା ଦେହରେ। ଅନ୍ ଅଫ୍ କଲର୍ ଟିକେ କରିବା। ବାह ବାହ, କଲର୍ଟା କିନ୍ତୁ ଆଇଲା। ଦେଖନ୍ତୁ, କଲର୍ ସବୁ ବି ହେଇଗଲା। ରନିଂ ରେଡ଼୍ ହେଲା, ୟେଲୋ, ଯେମିତି ରିଲ୍ସ କରିପାରିବେ। ଆଉ ଦେଖନ୍ତୁ, ରେଡ଼୍ ହେଲା, ୟେଲୋ ହେଲା, ଆଉ ଏଇଟା ପିଙ୍କ କଲର୍, ଏଇଟା ହ୍ୱାଇଟ୍, ବ୍ଲୁ, ଏଇଟା ପିଙ୍କ, ଗ୍ରୀନ୍। ଛଅଟା କଲର୍ ଦେଇଛି, ସାତଟା କଲର୍ ଦେଇଛି ୟାର ମଡ଼େଲ୍। ଏଇଟା ପ୍ଲେନ୍ ପୁରା। ଆପଣ ଯାହାର ମଡ଼େଲ୍ ରଖିପାରିବେ ଏଇଟା। ଆଉ ମଡ଼େଲ୍ ପୁରା ଯାହା ଆପଣ ରଖିପାରିବେ। ଲାଇଟ୍ ତ ମସ୍ତ ଲାଇଟ୍ ହେଉଛି ଏଇଟା। ତୋ ପାଇଁ ମରିଯିବି, ୟୁଟ୍ୟୁବ ପାଇଁ ପାଗଳ ହେବି। ଲୋ ଅଛି, ହାଇ ଅଛି, ଲୋ ଅଛି। ଏଟା ରନିଂ ସ୍ପିଡ଼ ହେଲା, ରନିଂଟା ସ୍ପିଡ଼ ହେଲା।
ସ୍ଲୋ ରନିଂ, ଏତିକି ରନିଂଟା କାଫି। ତୋ ପାଇଁ ଦିଲ ଦେବି ଆସିଗଲା ବି, ଷ୍ଟାଣ୍ଡ ଆସିଗଲା। ବାପାରେ, ପୁରା ଝାଳ ନାଳ ଗାଧୋଇ ପଇଲି ମୁଁ। ଦେଖିପାରୁଥିବେ, ପୁରା ଗାଧୋଇ ପଇଲି ମୁଁ ପୁରା ଟୋଟାଲ। ଲାଇଟ୍ ଦେଖିଲେ, ଏଠି ରିଲ୍ ହେବ, ଏଠି ମୋବାଇଲ ବସିବ, ଏଠି ରିଲ୍ ହେବ, ଆଉ କିଛି ଅସୁବିଧା ନାହିଁ। ଏଇଟା ଭାଙ୍ଗି ପାରିବ, ରଖିପାରିବେ। ଏଇଟା ଅନୁମାନ ବୋଧେ ଏଇଠି ଲାଗିବ କି ଏଇଟା କେଉଁଠି ଲାଗିବ? ଏଇ ବଟନ୍ଟା ଏଇଟା ଗୋଟେ ରହିଗଲା ଆମର, ଏଇଟା କେଉଁଠି ଲାଗିବ ମୁଁ ଜାଣିପାରୁନି। ଯଦି ଆପଣ ରିଲ୍ସ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାରଣ ଏଇ ସିଷ୍ଟମଟା ରହିଗଲା, ମୁଁ ଜାଣିପାରୁନି କେଉଁଠି ଲାଗିବ କି କ'ଣ ହେବ। ଟୋଟାଲ ମୋତେ ବି ସେ ବିଷୟରେ ଧ୍ୟାନ ନାହିଁ। ଆଜି ତ କେହି ନାହାନ୍ତି ଘରେ, ତେଣୁକରି ଆମେ ଲଗେଇଦେଲେ ଏଟାକୁ। ଯେମିତି ଭାଇ ସେମିତି ଫିଟିଂ କରିଦେଇଛି, ଛାଡ଼େନି କୌଣସି ଜିନିଷ। ଯାହା ହବ ହବ, ଆଉ କ'ଣ। ରେଟ୍ କାଫି। ଆଉ ଏଇଟା ନଉଟି ପଡ଼ୁଛି, ଠିକ୍ସେ ଲାଗିନି କି କେଉଁଠି ଗୋଟେ। ଏଇଟା ଏଇ ବଟନ୍ଟା କେଉଁଠି ଲାଗିଗଲେ ଠିକ୍ ହେଇଯାନ୍ତା, କିନ୍ତୁ ଏଇ ବଟନ୍ଟା ଲଗେଇବାକୁ ହେଉନି ମୋତେ ଠିକ୍ସେ। ଏଇଟା ତାର ସୁଇଚ୍ ଦେଇଛି, ଯେଉଁଟା ଆପଣ ରଖିକି କରିପାରିବେ। ବାବା, ଦେଖିପାରୁଥିବେ ଲାଇଟ୍ଟା କେମିତି ଯାଉଛି, ପୁରା ରନିଂ, ମଲ୍ଟି କଲର୍ ସବୁ ପୁରା ରନିଂ। ଏଇଟା ଫାଳେ ଫାଳେ ପୁରା ରନିଂ, ବଢ଼ିଆ ଦେଇଛି ସିଷ୍ଟମ୍। ରିମୋଟ୍ ବି ଦେଇଛି, ଏଇଥିରେ ରିମୋଟ୍ ଅଛି, ଏଠି ରିମୋଟ୍ ଅଛି, ଦେଖନ୍ତୁ, ଏଠି ରିମୋଟ୍ ଦେଇଛି ୟାର, ଏଠି ରିମୋଟ୍ ଦେଇଛି। ପୁରା ସବୁ କଲର୍ ପୁରା ରନିଂ ହେଇକି ଯାଉଛି ପୁରା ସବୁ। ଦେଖିପାରୁଥିବେ, ଏଟା ବ୍ରାଉନ୍। ବାବା, ଆଉ ଏଇଟା ତ ହ୍ୱାଇଟ୍, ଆଉ ଏଇଟା ହ୍ୱାଇଟ୍, ଆଉ ଏଇଟା ପୁରା ଡାର୍କ, ଆଉ ଏଇଟା ଗୋଟେ ଷ୍ଟୁଡ଼ିଓ କଲର୍, ଆଉ ଏଇଟା ଷ୍ଟୁଡ଼ିଓ କଲର୍ ଏଇଟା। ଆଉ ବଢ଼ିଆ ଲାଗୁଛି କଲର୍ଟା, ଦେଖନ୍ତୁ ଫେସ୍ଟା ଏଇଟା ଏମିତି ପଡ଼ିବ। ତୋ ପାଇଁ ଦିଲ ଦେବି, ତୋ ପାଇଁ ଦିଲ ନେବି। କିନ୍ତୁ ପଇଲା ପରେ ଲାଇଟ୍ଟା କେମିତି ଲାଗୁଛି ଦେଖନ୍ତୁ। ଗୋଟେ ଡ୍ରିମ୍ ଥିଲା ୟୁଟ୍ୟୁବ୍ କରିବାର, କିନ୍ତୁ କରିପାରୁନି, ସକ୍ସେସ୍ ହେଇପାରୁନି, କିନ୍ତୁ ଖାଲି ପଇସା ଖର୍ଚ୍ଚ ଚାଲିଛି, କ'ଣ ଅଛି। ଦେଖ, ଏଇ ମୁଁ ଏମିତି ପକେଇ ଧରି ଉଠେଇବି। ତୋ ପାଇଁ ଦିଲ ଦେବି, ତୋ ପାଇଁ ଦିଲ ନେବି। ଆଉ ଷ୍ଟାଣ୍ଡ ଆଜି ଆସିଗଲା, ଷ୍ଟାଣ୍ଡ ଆସିଗଲା ତ ଖୋଲା ଖୋଲି ପୁରା ରେଡ଼ି, ଜାକଜମକ, ଆଉ କିଛି ଟେନସନ୍ ନାହିଁ। ଏଇଟା ଗଲେ ଘରେ ଗୋଟେ ରୁମ୍ରେ ପୁଣି କପଡ଼ା କିଣା ହେବ, ପର୍ଦ୍ଦା ଟଣା ହେଇକି ସେଇଠି ରିଲ୍ ହେବ। ଏଇଟାରେ ବହୁତ ଆଶା ଅଛି ରିଲ୍ ହେବ ଟିକେ। ଆଉ ଏଡ଼ିଟିଂ ତ ଶିଖିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଖାଲି ରିଲ୍ ପାଇଁ 2-3 ଜଣ ଟିକେ ଦରକାର, ଟାଇମ୍ ଟିକେ ଦରକାର, ଏତିକି। ରାତିରେ ରିଲ୍ ହେବ ଏଇଟା ଧରିକି। ଆଉ ଦେଖିପାରୁଥିବେ, ଏଇଟା କଲର୍ ଆସିଲା ବି, କଲର୍ଟା ଏତେ ଇଏ ନାହିଁ, ଲାଇଟ୍ ନାହିଁ, କଲର୍ ଏତେ ଲାଇଟ୍ ନାହିଁ। ଏଇଟା ପୁରା ଲାଇଟ୍ ମସ୍ତ ଅଛି। ବ୍ରାଉନ୍ ତିନିଟା ଲାଇଟ୍ ପୁରା ମସ୍ତ ଅଛି। ଏଇ ଲାଇଟ୍ଟା ସବୁଠୁ ମସ୍ତ ଏଇଟା ଦେଖାଯାଉଛି, ପୁରା ଘର ସାରା କଭର୍ କରିବ। ଆପଣମାନେ ଯେଉଁମାନେ ବି ଫ୍ରେମ୍ ଆଣିଛନ୍ତି, ଏଇଟା ଆଣିଛନ୍ତି, କୁହନ୍ତୁ। କିନ୍ତୁ ଏଇଟା ମୁଁ ଲଗେଇ ପାରିଲିନି କୋଉଠି, ଜାଣିନି, ପଛରେ ଟ୍ରାଏଲ୍ କରିକି ଦେଖିବା। ଆଉ ରହୁଛି, ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ସେଥିପାଇଁ ରହୁଛି, ବାଏ ସମସ୍ତଙ୍କୁ।